ଚିନ୍ତା କଲା ଥାଇ ଘର ଯାଏ ଗଜରା।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ମହକୁମା ଭବାନୀପାଟଣା ଶାସ୍ତ୍ରିଜୀ ମଡେଲ ସ୍କୁଲ ଠାରେ 11ତମ ବାର୍ଷିକ ଉତ୍ସବ ହୋଇଯାଇଥିବା ବେଳେ ଏହି ସ୍କୁଲରେ 30/3/2024 ତାରିଖଠାରୁ 31 ପର୍ଯ୍ୟନ୍ତ ବାର୍ଷିକ ଉତ୍ସବ ଦେଖିବାକୁ ମିଳିଥିଲା। ଶାସ୍ତ୍ରୀଜୀ ମଡେଲ ସ୍କୁଲର ପ୍ରିନ୍ସିପାଲ ମନମୋହନ ଦାସଙ୍କ ସଭାପତିତ୍ୱରେ 2 ଦିନ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା ବେଳେ 30 ମାର୍ଚ୍ଚ ଦିନ ଇନଭାଇଟି ଗେଷ୍ଟ ଶ୍ରୀ ପ୍ରଭାସ ଚନ୍ଦ୍ର ମିଶ୍ର, ଶ୍ରୀ ଦିଲୀପ ଚୌଧୁରୀ, ଶ୍ରୀ ରବୀନ୍ଦ୍ର ପଟ୍ଟନାୟକ, ଶ୍ରୀ ଅମରେଶ ନେଗୀ, ଶ୍ରୀ ବିଷ୍ଣୁ ଶତପଥୀ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ବିଜ୍ଞାନ କଳା ଦେଖି ଶାସ୍ତ୍ରୀଜୀ ସ୍କୁଲ ପରିକ୍ରମା କରିଥିଲେ ଓ 31 ମାର୍ଚ୍ଚ ଦିବା 5 ଘଣ୍ଟା ସମୟରେ ମୁଖ୍ୟ ଅତିଥି ଭାବେ ଏବିଓ ଶ୍ରୀ ଜଗଦୀଶ ଚନ୍ଦ୍ର ମୁଣ୍ଡ, କେନ୍ଦ୍ରୀୟ ବିଦ୍ୟାଳୟ ଭବାନୀପାଟଣା ଭୀମସେନ ପଣ୍ଡା, ସମ୍ମାନିତ ଅତିଥି ଭାବେ ସିନିୟର ଜର୍ଣ୍ଣାଲିଷ୍ଟ ସତ୍ୟନ ମହାପାତ୍ର ମଞ୍ଚରେ ମଞ୍ଚାସୀନ ହୋଇଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିବାରୁ ଛାତ୍ରଛାତ୍ରୀଙ୍କ ଅଭିଭାବକ, ଅଭିଭାବିକା ଓ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀଙ୍କୁ ସହଯୋଗ କରି ଆଗେଇ ନେଇଥିଲେ। ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହୋଇଥିବାରୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସାର୍ଟିଫିକେଟ୍ ସହ ଟ୍ରଫି ଦେଇଥିଲେ।
Manmohan Das, Principal of Shastriji Model School.
Sir, ଆଜି 11ତମ ଯେଉଁ ବାର୍ଷିକ ମହୋତ୍ସବ ହୋଇଛି, ସେ ବିଷୟରେ କ'ଣ କହିବେ ସାର୍?
ଆଜି ଆମେ 11 ବର୍ଷ ଆମର ପୂର୍ଣ୍ଣ ହେଲା। ଆଜି ଆମେ ବାର୍ଷିକ ଉତ୍ସବରେ ପିଲାମାନଙ୍କର କଲଚରାଲ ଅଛି। ଆମେ ଚିଫ୍ ଗେଷ୍ଟ ହିସାବରେ କେନ୍ଦ୍ରୀୟ ବିଦ୍ୟାଳୟର ପ୍ରିନ୍ସିପାଲକୁ ଡାକିଥିଲୁ, ଭୀମସେନ ସାର୍କୁ ଡାକିଥିଲୁ। ଆମର ଚିଫ୍ ସ୍ପିକର ହେଉଛନ୍ତି ସତ୍ୟେନ ମହାପାତ୍ର, ଯିଏକି ସିନିୟର ଜର୍ଣ୍ଣାଲିଷ୍ଟ, ଆଉ ଚିଫ୍ ଗେଷ୍ଟ ଅଫ୍ ଅନର୍ ହେଉଛନ୍ତି ଜଗଦୀଶ ମୁଣ୍ଡ, ସେ ଏବିଇଓ କଳାହାଣ୍ଡି। ତା ସାଙ୍ଗରେ ଆମେ ଆମର ଗେଷ୍ଟ ଅଫ୍ ଅନରରେ ଆମ ହିତାକାଂକ୍ଷୀ ମଧୁସୂଦନ ସାର୍ ଆଉ କଳ୍ପେଶ୍ୱର ପୁରୋହିତ ସାର୍କୁ ଡାକିଥିଲୁ। ତା ସାଙ୍ଗରେ ଆମର ମ୍ୟାନେଜମେଣ୍ଟର ସଦସ୍ୟା ଚେୟାରପର୍ସନ ଶ୍ରୀମତୀ ନିହାରିକା ପୁରୋହିତ ଆଉ ସେକ୍ରେଟାରୀ ଆଶୁତୋଷ ଆଉ ଟ୍ରଷ୍ଟି ମେମ୍ବର ସ୍ୱପ୍ନା ପ୍ରଧାନ ମ୍ୟାଡ଼ାମଙ୍କୁ ମଧ୍ୟ ଡାକିଥିଲୁ। ସମସ୍ତଙ୍କର ଭାଷଣ ଦେଇଥିଲେ ଆମମାନଙ୍କୁ, ପିଲାମାନଙ୍କର ହିତାକାଂକ୍ଷୀ, ପିଲାମାନଙ୍କର ପାଠପଢ଼ା ହିସାବରେ କହିଥିଲେ। ଆଉ ଆଜି ଆମ ସ୍କୁଲ ଏତେ ବର୍ଷରେ ଭଲ ର୍ୟାଙ୍କ ରଖିଛି, ଭଲ ଷ୍ଟ୍ରେନ୍ଥ ହେଉଛି, କାରଣ ଆମର କ୍ୱାଲିଟେଟିଭ୍ ଏଜୁକେସନ୍ ରହୁଛି, ଆମ ଶିକ୍ଷକମାନଙ୍କର ଶିକ୍ଷାଦାନ ଭଲ ରହୁଛି, ତେଣୁକରି ଆମ ପାଖରେ ପିଲାମାନେ ରହୁଛନ୍ତି।
ଆଜି ଦେଖା ବି ଯାଇଛି ସାର୍, ଛାତ୍ରଛାତ୍ରୀମାନଙ୍କର ଅଭିଭାବକ ଭାବିକା ମଧ୍ୟ ଉପସ୍ଥିତ ଅଛନ୍ତି। କ'ଣ କହିବେ ସାର୍ ଏ ବାବଦରେ? ଛାତ୍ରଛାତ୍ରୀଙ୍କ ଅଭିଭାବକ ଭାବିକା ଯେଉଁମାନେ ଏ ଜାଗାରେ ଅଛନ୍ତି, କ'ଣ କହିବେ ସାର୍?
ମୁଁ ସମସ୍ତ ଅଭିଭାବକ କହୁଛି, ଆପଣଙ୍କର ଏଇଭଳିଆ ପ୍ରେମ ବଢ଼ି ରହିଥାଉ। ଛାତ୍ରଛାତ୍ରୀଙ୍କୁ ସବୁଦିନ ପଢ଼ିବା ଲାଗି ପ୍ରେରିତ କରନ୍ତୁ ଆଉ ଫୋନ୍ର ଯେଉଁ ବ୍ୟବହାର ଚାଲୁଛି, ସେଇ ବ୍ୟବହାରଟା ଟିକେ ବନ୍ଦ କରନ୍ତୁ ଆଉ ପିଲାମାନଙ୍କୁ ପାଠ ପଢ଼ିବା ଲାଗି ଉତ୍ସାହିତ କରନ୍ତୁ।
Thank you sir. Sir, ଆପଣ ପରିଚୟ ଟିକେ।
କଳ୍ପେଶ୍ୱର, ରିଟାୟାର୍ଡ ଟିଚର, ଭଲେଣ୍ଟିୟର ରିଟାୟାର୍ଡ ନେଲି। ଆଉ ଏଇଟା ଆମେ ଷ୍ଟାର୍ଟ କରିଥିଲୁ 2012ରେ। ମ୍ୟାଡ଼ାମ୍ ଚେୟାରମ୍ୟାନ୍ ଅଫ୍ ଟ୍ରଷ୍ଟ, ଆମେ ଗୋଟେ ଟ୍ରଷ୍ଟ ଅଣ୍ଡରରେ ଏଟାକୁ ଆମେ ରନ୍ କରୁଛୁ। ଏଇଟା ଆମର ଇଂଲିଶ ମିଡ଼ିୟମ୍ CBSE ପ୍ୟାଟର୍ନରେ ଚାଲିଛି। ଆଉ ଗୋଟେ ବି ସ୍କୁଲ ଅଛି, ଶାସ୍ତ୍ରୀ ଶିକ୍ଷା ନିକେତନ, ସେଟା ଓଡ଼ିଆ ମାଧ୍ୟମ। ଆମର ମେନ୍ ଇଣ୍ଟେନସନ୍ ଥିଲା କଳାହାଣ୍ଡିର ପିଲା କେମିତି ଏଜୁକେସନ୍ ପାଇପାରିବେ, କମ୍ ଦାମରେ, କମ୍ ମୂଲ୍ୟରେ ଶିକ୍ଷାଦାନ ନେଇପାରିବେ, ଉନ୍ନତମାନର ଶିକ୍ଷାଦାନ କେମିତି ପାଇପାରିବେ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ଆମର ମେନ୍ ମୋଟୋ। ଆଉ ଭଗବାନଙ୍କ କୃପାରୁ ଏ ବିଦ୍ୟାଳୟରେ ଅନେକ କୃତ ଛାତ୍ରଛାତ୍ରୀ ସେମାନେ ସକ୍ସେସ୍ ହେଇଛନ୍ତି। ଓଡ଼ିଆ ମିଡ଼ିୟମରେ ବି ବହୁତ ବହୁତ ପିଲା ଡକ୍ଟର ହେଲେଣି। ଗତ ବର୍ଷ ବି ଆମର ଗୋଟେ ସୁଶାନ୍ତ ନାୟକ, ଯାହାକୁ ଆମେ ଷଷ୍ଠ ଶ୍ରେଣୀରୁ ପଢ଼େଇଥିଲୁ, ସେ ବି ଏବେ ଡକ୍ଟର ହେଇଯାଇଛି, କିନ୍ତୁ ବହୁତ ଇଞ୍ଜିନିୟର ବି ହେଇଛି। ଆମକୁ ଖୁସି ଲାଗୁଛି। ଏଇଟା ପିଓରଲି ସେଲ୍ଫ ଫାଇନାନ୍ସ, ଆମେ କୌଣସି ଗଭର୍ଣ୍ଣମେଣ୍ଟ କୌଣସି ଟଙ୍କା ନ ନେଇ ଏଇଟା ଆମେ ନିଜେ ଚଲେଇଛୁ। ଆଉ ଆମକୁ ଖୁସି ଲାଗୁଛି ଯେ ପ୍ରତିବର୍ଷ ବି ଏମିତି ଆନୁଆଲ୍ ଫଙ୍କସନ୍ ଆମେ ପାଳନ କରୁଛୁ। ସମସ୍ତେ ଉପସ୍ଥିତ ହେଉଛନ୍ତି, ସମସ୍ତେ ଅଭିଭାବକ ସମସ୍ତେ ଖୁସି, ପିଲାମାନେ ବି ବହୁତ ଖୁସି। ତେଣୁ ଆମେ ବି ଖୁସିରେ ଅଛୁ। ପ୍ରତିବର୍ଷ ଆମେ ପାଳନ କରୁଛୁ।
ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲାରୁ ପରଶୁରାମ ସିନ୍ଦୁରଙ୍କ ରିପୋର୍ଟ, ବହୁଜନ ମିଡିଆ।